ରାଧେ କୃଷ୍ଣ, ରାଧେ କୃଷ୍ଣ। ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସର୍ବଦା ରାଧାଙ୍କ ନାଁ ଆସିଥାଏ। ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି କି ରାଧାକୃଷ୍ଣ ଦୁଇ ନୁହେଁ ବରଂ ଏକ। କିନ୍ତୁ ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କର ବିବାହ ହୋଇପାରିଲା ନାହିଁ। ରାଧାଙ୍କ ପରେ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଥିଲେ ଦେବୀ ରୁକ୍ମିଣୀ। ନମସ୍କାର, ମୁଁ ରୋଜାଲିନ୍। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି ଦେବୀ ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣଙ୍କ ବିବାହର ସେଇ କାହାଣୀ, ଯେଉଁଥିରେ ଶ୍ରୀକୃଷ୍ଣ ବିବାହ ମଣ୍ଡପରୁ ହରଣ କରିଥିଲେ ଦେବୀ ରୁକ୍ମିଣୀକୁ। କିନ୍ତୁ ଏହି କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆଉ ଏକ କଥା କହୁଛି। ଏଭଳି ଏକ କଥା ଅଛି ଯେଉଁଠି ଦେବୀ ରୁକ୍ମିଣୀ ଏବଂ ରାଧାଙ୍କୁ ଏକ ବୋଲି କୁହାଯାଇଛି। ପିଲାଦିନେ ପୁତନା ନାମକ ଏକ ରାକ୍ଷସୀ ରୁକ୍ମିଣୀକୁ ବିଦର୍ଭରୁ ଚୋରି କରି ଆକାଶ ମାର୍ଗରେ ନେଇଯାଉଥିଲା। ରାସ୍ତାରେ ରୁକ୍ମିଣୀ ତାଙ୍କ ଓଜନ ବଢ଼ାଇବା ଆରମ୍ଭ କରିଦେଲେ, ଯେଉଁଥିରେ ପୁତନା ଡରିଯାଇ ରାସ୍ତାରେ ରୁକ୍ମିଣୀକୁ ଛାଡ଼ି ଚାଲିଗଲା। ଆଉ ସେବେଠୁ ବ୍ରଜଭାନୁ ରୁକ୍ମିଣୀକୁ ନେଇ ତାଙ୍କ ନାଁ ରାଧା ଦେଇ ତାଙ୍କୁ ଲାଳନ ପାଳନ କରେ। ପରେ ଯେତେବେଳେ ଶ୍ରୀକୃଷ୍ଣ ରାଧାଙ୍କୁ ଛାଡ଼ି ମଥୁରା ଚାଲିଗଲେ, ସେତେବେଳେ ରୁକ୍ମିଣୀଙ୍କ ଅସଲ ପିତା ରାଜା ଭୀଷ୍ମକ ଜାଣିବାକୁ ପାଇଲେ ଯେ ତାଙ୍କର ପୁତ୍ରୀ ବର୍ଷାନରେ ଅଛନ୍ତି ଏବଂ ତାଙ୍କୁ ନିଜ ସହିତ ନେଇ ଆସିଲେ। ଏଭଳି ଭାବେ ଦେବୀ ରାଧା ପୁଣି ଥରେ ରୁକ୍ମିଣୀ ହେଇଗଲେ। ତେବେ ଆସନ୍ତୁ ଆରମ୍ଭ କରିବା ଦେବୀ ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣଙ୍କର ବିବାହର ସେଇ କାହାଣୀ। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ATR ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦ୍ୱାରିକାରେ ଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ବଡ଼ ଭାଇ ବଳରାମଙ୍କର ନାଁ ଚର୍ଚ୍ଚାରେ ଥିଲା। ବଡ଼ ବଡ଼ ରାଜା ଏବଂ ସମ୍ରାଟ ମଧ୍ୟ ତାଙ୍କ ସାମ୍ନାରେ ମୁଣ୍ଡ ନୁଆଉଥିଲେ, ତାଙ୍କ ଗୁଣଗାନ କରୁଥିଲେ। ସେତେବେଳେ ବିଦର୍ଭ ଦେଶରେ ଭୀଷ୍ମକ ନାମକ ପରମ ତେଜସ୍ୱୀ ଏବଂ ସଦ୍ଗୁଣୀ ରାଜା ରାଜ କରୁଥିଲେ। କୁଣ୍ଡିନପୁର ତାଙ୍କ ରାଜଧାନୀ ଥିଲା। ତାଙ୍କର 5 ପୁତ୍ର ଏବଂ ଏକମାତ୍ର ପୁତ୍ରୀ ଥିଲେ, ଯାହାକୁ ସେ ବହୁତ ସ୍ନେହ କରୁଥିଲେ। ତାଙ୍କ ପୁତ୍ରୀଙ୍କ ନାମ ଥିଲା ରୁକ୍ମିଣୀ। ରୁକ୍ମିଣୀ ନିଜର ବୁଦ୍ଧିମତ୍ତା, ସୌନ୍ଦର୍ଯ୍ୟ ଏବଂ ନ୍ୟାୟପ୍ରିୟତା ପାଇଁ ପ୍ରସିଦ୍ଧ ଥିଲେ। ଶ୍ରୀକୃଷ୍ଣଙ୍କ ସାହସ ଏବଂ ବୀରତାର କାହାଣୀ ଶୁଣି ତାଙ୍କର ପୁରା ପିଲାଦିନ କଟିଥିଲା। ବିବାହ ଯୋଗ୍ୟ ହେବା ପରେ ତାଙ୍କ ପାଇଁ ଅନେକ ରାଜାଙ୍କର ପ୍ରସ୍ତାବ ଆସିଲା, କିନ୍ତୁ ସେ ସମସ୍ତଙ୍କୁ ମନା କରିଦେଲେ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣରେ ମୁଗ୍ଧ ହୋଇ ରୁକ୍ମିଣୀ ମନେ ମନେ ତାଙ୍କୁ ପତି ରୂପରେ ସ୍ୱୀକାର କରିସାରିଥିଲେ। ସେପଟେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ବି ଅନେକ ପ୍ରସ୍ତାବ ଆସୁଥିଲା, କିନ୍ତୁ ସମସ୍ତଙ୍କ ହୃଦୟର କଥା ଜାଣିପାରୁଥିବା ମୁରଲୀଧର ରୁକ୍ମିଣୀଙ୍କର ମନ କଥା ଜାଣିଥିଲେ। କିନ୍ତୁ ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣଙ୍କର ବିବାହରେ ଏକ ବାଧା ଥିଲା। ରୁକ୍ମିଣୀଙ୍କ ପିତା ଭୀଷ୍ମକ ଏବଂ ବଡ଼ ଭାଇ ରୁକ୍ମୀଙ୍କ ସମ୍ବନ୍ଧ କଂସ ଏବଂ ଶିଶୁପାଳଙ୍କ ସହିତ ଥିଲା। ଉଭୟ ଶ୍ରୀକୃଷ୍ଣଙ୍କର ବଡ଼ ଶତ୍ରୁ ଥିଲେ, ଆଉ ଏଥିପାଇଁ ସେ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କର ବିବାହ କରାଇବାକୁ ଚାହୁଁନଥିଲେ। ଏହି ରାଜନୈତିକ ସମ୍ବନ୍ଧକୁ ଧ୍ୟାନରେ ରଖି ରୁକ୍ମୀ ତାଙ୍କ ଭଉଣୀ ରୁକ୍ମିଣୀଙ୍କର ବିବାହ ତାଙ୍କ ମିତ୍ର ଶିଶୁପାଳଙ୍କ ସହ ପ୍ରସ୍ତୁତ କରିଥିଲେ। ଯେତେବେଳେ ଏହି କଥା ରୁକ୍ମିଣୀ ଜାଣିବାକୁ ପାଇଲେ କି ତାଙ୍କର ବିବାହ ଶିଶୁପାଳଙ୍କ ସହିତ ପ୍ରସ୍ତୁତ ହୋଇଛି, ଏହାପରେ ସେ ବହୁତ ଦୁଃଖିତ ହୋଇଗଲେ। ତାଙ୍କୁ ଲାଗିଲା କି ଏହି ମାମଲାରେ ତାଙ୍କୁ ତାଙ୍କର ପିତା ସହାୟକ ହେବେ ଏବଂ ତାଙ୍କର ବିବାହ ଶ୍ରୀକୃଷ୍ଣଙ୍କ ସହିତ କରିବା ପାଇଁ ରାଜି ହୋଇଯିବେ। ତାଙ୍କ ପିତାଙ୍କ ସହ କଥା ହେବା ପରେ ତାଙ୍କର ଭାବନା ଭୁଲ ପ୍ରମାଣିତ ହେଲା। ତାଙ୍କ ପିତା ବଡ଼ ଭାଇ ରୁକ୍ମୀଙ୍କ ଚାପରେ ଆସି ରାଜନୀତିକୁ ରୁକ୍ମିଣୀଙ୍କର ଭାବନାଠାରୁ ଅଧିକ ଗୁରୁତ୍ୱ ଦେଇ ଶ୍ରୀକୃଷ୍ଣଙ୍କର ପ୍ରସ୍ତାବକୁ ଏଡ଼ାଇ ଦେଲେ। ରୁକ୍ମିଣୀ ନିରାଶ ହୋଇ ସେତେବେଳେ ଏହି ସମସ୍ୟାର ସମାଧାନ ବାହାର କରିବା ପାଇଁ ନିର୍ଣ୍ଣୟ ନେଲେ, ଆଉ ନିଜର ଇଚ୍ଛା ଏକ ଚିଠିରେ ଲେଖି ବ୍ରାହ୍ମଣ କନ୍ୟା ସୁନନ୍ଦାଙ୍କ ସହିତ ଶ୍ରୀକୃଷ୍ଣଙ୍କ ପାଖକୁ ପଠାଇଦେଲେ, ଯେଉଁଥିରେ ସେ ଲେଖିଥିଲେ କି ହେ ନନ୍ଦନନ୍ଦନ, ମୁଁ ଆପଣଙ୍କୁ ମୋ ପତି ରୂପରେ ବରଣ କରିସାରିଛି। ମୁଁ ଆପଣଙ୍କୁ ଛାଡ଼ି ଆଉ କୌଣସି ଅନ୍ୟ ପୁରୁଷଙ୍କ ସହିତ ବିବାହ କରିପାରିବି ନାହିଁ।
ମୋ ଇଚ୍ଛା ବିରୁଦ୍ଧରେ ମୋର ପିତା ମୋର ବିବାହ ଶିଶୁପାଳଙ୍କ ସହ କରିବାକୁ ଚାହୁଁଛନ୍ତି, ଆଉ ବିବାହର ତିଥି ବି ନିର୍ଦ୍ଧାରିତ ହୋଇସାରିଛି। ମୋ କୂଳରେ ଏକ ରୀତି ରହିଛି କି ବିବାହ ପୂର୍ବରୁ ଆଗକୁ ହେବାକୁ ଥିବା ବଧୂକୁ ନଗର ବାହାରେ ଥିବା କୂଳଦେବୀଙ୍କ ମନ୍ଦିର ଦର୍ଶନ କରିବାକୁ ପଡ଼ିଥାଏ। ମୁଁ ବି ବିବାହ ବେଶରେ ସଜେଇ ହୋଇ ଦେବୀ ମାଙ୍କ ଦର୍ଶନ ପାଇଁ ଯିବି। ମୁଁ ଚାହୁଁଛି କି ଆପଣ ସେହି ମନ୍ଦିରରେ ପହଞ୍ଚି ମୋତେ ପତ୍ନୀ ରୂପରେ ସ୍ୱୀକାର କରିବେ। ଆଉ ଯଦି ଆପଣ ନ ଆସନ୍ତି ତେବେ ମୁଁ ମୋର ପ୍ରାଣ ତ୍ୟାଗ କରିଦେବି। ଏହି ପତ୍ର ପଢ଼ି ଶ୍ରୀକୃଷ୍ଣ ବ୍ୟାକୁଳ ହୋଇଗଲେ। ସେ ଜାଣିଥିଲେ କି ରୁକ୍ମିଣୀ ତାଙ୍କୁ କେତେ ପ୍ରେମ କରୁଛନ୍ତି। ସେଥିପାଇଁ ରୁକ୍ମିଣୀଙ୍କ ସନ୍ଦେଶ ମିଳିବା ମାତ୍ରେ ହିଁ ଭଗବାନ ଶ୍ରୀକୃଷ୍ଣ ତୁରନ୍ତ ରଥରେ ବସି ରୁକ୍ମିଣୀକୁ ରକ୍ଷା କରିବା ପାଇଁ କୁଣ୍ଡିନପୁର ବାହାରି ପଡ଼ିଲେ। ସେ ରୁକ୍ମିଣୀଙ୍କର ଦାସୀ ବ୍ରାହ୍ମଣ କନ୍ୟା ସୁନନ୍ଦାକୁ ବି ତାଙ୍କ ରଥରେ ବସାଇଦେଲେ। ଶ୍ରୀକୃଷ୍ଣ ପ୍ରସ୍ଥାନ କରିବା ମାତ୍ରେ ହିଁ ଏହି କଥା ତାଙ୍କ ବଡ଼ ଭାଇ ଜାଣିବାକୁ ପାଇଲେ। ଶ୍ରୀକୃଷ୍ଣ ଏକୁଟିଆ କୁଣ୍ଡିନପୁର ଯିବା କଥା ଶୁଣି ସେ ଚିନ୍ତିତ ହୋଇଗଲେ। ଆଉ ତାଙ୍କର ସୁରକ୍ଷା ପାଇଁ ସେ ବି ଏକ ସେନାଙ୍କ ସହିତ ତୁରନ୍ତ କୁଣ୍ଡିନପୁର ବାହାରି ପଡ଼ିଲେ। ସେପଟେ ଶିଶୁପାଳ ବି ବିବାହର ନିର୍ଦ୍ଧାରିତ ସମୟରେ ବରବେଶ ହୋଇ ନିଜ ବରଯାତ୍ରୀ ଧରି କୁଣ୍ଡିନପୁରରେ ପହଞ୍ଚିଥିଲେ। ଶିଶୁପାଳଙ୍କ ବରଯାତ୍ରୀରେ ଅନ୍ୟ ପ୍ରଦେଶର ରାଜା ତାଙ୍କ ବିଶାଳ ସେନାଙ୍କ ସହିତ ସମ୍ମିଳିତ ହେବାକୁ ଆସିଥିଲେ। ଏହି ସମସ୍ତ ରାଜା ଶ୍ରୀକୃଷ୍ଣଙ୍କ ସହିତ ଶତ୍ରୁତା ରଖିଥିଲେ। ଏହି ବିଶାଳ ବରଯାତ୍ରୀରେ ନିଜ ପିତା ଭୀଷ୍ମକ ଏବଂ ଭାଇ ରୁକ୍ମୀଙ୍କ ମାନକୁ ଉପେକ୍ଷା କରି ରାଜକୁମାରୀ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ବାଛିଥିଲେ। ଆପଣମାନେ ଭାବିପାରୁଥିବେ କି ସେ ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ କେତେ ପ୍ରେମ କରୁଥିବେ। ବିବାହ ଦିନ ଆସିଯାଇଥିଲା। ସାରା ନଗର ତୋରଣରେ ସଜେଇ ହୋଇଥିଲା। ମଙ୍ଗଳ ଗୀତ ବୋଲା ଚାଲିଥିଲା। ପୁରା ନଗରରେ ଥିଲା ଉତ୍ସବର ମାହୋଲ। ଯେତେବେଳେ ନଗରବାସୀ ଜାଣିବାକୁ ପାଇଲେ କି ଶ୍ରୀକୃଷ୍ଣ ଏବଂ ବଳରାମ ବି ନଗରକୁ ଆସିଛନ୍ତି, ସେତେବେଳେ ସେମାନେ ବହୁତ ଖୁସି ହେଇଯାଇଥିଲେ। ସମସ୍ତେ ମନେ ମନେ ଭାବୁଥିଲେ କି ରୁକ୍ମିଣୀଙ୍କର ବିବାହ ଶ୍ରୀକୃଷ୍ଣଙ୍କ ସହ ହୋଇଥିଲେ କେତେ ଭଲ ହେଇଥାନ୍ତା, କାରଣ ସେ ହିଁ ତାଙ୍କ ପାଇଁ ସବୁଠାରୁ ଯୋଗ୍ୟ ବର। ବିବାହ ଦିନ ସନ୍ଧ୍ୟାରେ ରୁକ୍ମିଣୀ ବିବାହ ବସ୍ତ୍ରରେ ସଜେଇ ହୋଇ କୂଳଦେବୀ ମନ୍ଦିରକୁ ଗଲେ। ତାଙ୍କ ସହିତ ଅନେକ ସଖୀ ଏବଂ ଅଙ୍ଗରକ୍ଷକମାନେ ବି ଥିଲେ। ସେହି ସମୟରେ ରୁକ୍ମିଣୀ ବହୁତ ଚିନ୍ତିତ ମନରେ ମନ୍ଦିର ଆଡ଼କୁ ଯାଉଥିଲେ, କାରଣ ଯେଉଁ ବ୍ରାହ୍ମଣ କନ୍ୟାଙ୍କୁ ଶ୍ରୀକୃଷ୍ଣଙ୍କ ନିକଟକୁ ସେ ସନ୍ଦେଶ ଦେଇ ପଠାଇଥିଲେ, ସେ ଏପର୍ଯ୍ୟନ୍ତ ଫେରିନଥିଲେ। ତାଙ୍କ ମନରେ ଡର ଥିଲା କି ଯଦି ତାଙ୍କ ବିବାହ ହେବା ପୂର୍ବରୁ ଶ୍ରୀକୃଷ୍ଣ ନ ଆସିବେ ତେବେ ସେ କ'ଣ କରିବେ। ଏହାପରେ କୂଳଦେବୀଙ୍କୁ ପ୍ରାର୍ଥନା କଲେ ରୁକ୍ମିଣୀ, ହେ ମା, ତୁମେ ତ ସାରା ଜଗତର ମା, ମୋର ବି ଅଭିଳାଷ ପୂରଣ କରିଦିଅ। ମୁଁ ଶ୍ରୀକୃଷ୍ଣଙ୍କ ବ୍ୟତୀତ କୌଣସି ଅନ୍ୟ ପୁରୁଷଙ୍କ ସହିତ ବିବାହ କରିପାରିବିନି। ଆପଣ ତ ସର୍ବଜ୍ଞ, ମୋତେ କୃଷ୍ଣଙ୍କ ପତ୍ନୀ ହେବାର ଆଶୀର୍ବାଦ ଦିଅନ୍ତୁ। ପ୍ରାର୍ଥନା ପରେ ଯେତେବେଳେ ରୁକ୍ମିଣୀ ମନ୍ଦିର ବାହାରକୁ ଆସିଲେ, ସେତେବେଳେ ସେ ବ୍ରାହ୍ମଣ କନ୍ୟା ସୁନନ୍ଦାକୁ ଦେଖିବାକୁ ପାଇଲେ। ସେ ରୁକ୍ମିଣୀଙ୍କୁ ତ କିଛି କହିଲେ ନାହିଁ, କିନ୍ତୁ ସୁନନ୍ଦାଙ୍କୁ ଦେଖି ରୁକ୍ମିଣୀ ପ୍ରସନ୍ନ ହୋଇଗଲେ, କାରଣ ସେ ବୁଝି ଯାଇଥିଲେ କି ତାଙ୍କ ବାର୍ତ୍ତା ନିଶ୍ଚିନ୍ତ ରୂପେ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚି ସାରିଛି ଏବଂ ତାଙ୍କୁ ଏହି କଥା ଉପରେ ପୂରା ବିଶ୍ୱାସ ଥିଲା। ଶ୍ରୀକୃଷ୍ଣ ତାଙ୍କ ସମର୍ପଣକୁ ସ୍ୱୀକାର କରିନେଇଥିବେ। ମନ୍ଦିରରୁ ରୁକ୍ମିଣୀ ବାହାରି ଆସି ତାଙ୍କ ରଥରେ ବସିବା ସମୟରେ ଶ୍ରୀକୃଷ୍ଣ ଆସି ତାଙ୍କ ହାତ ଧରି ପକାଇଥିଲେ। ଏହାପରେ ରୁକ୍ମିଣୀଙ୍କୁ ଶ୍ରୀକୃଷ୍ଣ ରଥରେ ବସାଇ ତୀବ୍ର ଗତିରେ ନିଜ ମହଲ ଦ୍ୱାରିକା ଆଡ଼କୁ ଚାଲିଲେ। ଏଥିରେ ରୁକ୍ମିଣୀଙ୍କର ଖୁସିର ସୀମା ନଥିଲା। ରୁକ୍ମିଣୀଙ୍କ ଅପହରଣ ଖବର କୁଣ୍ଡିନପୁରରେ ନିଆଁ ଭଳି ବ୍ୟାପିଗଲା। ବିବାହ ପ୍ରସ୍ତୁତିରେ ବ୍ୟସ୍ତ ଶିଶୁପାଳ ଯେତେବେଳେ ଏହି ଖବର ପାଇ କ୍ରୋଧିତ ହୋଇଗଲେ, ଏହାପରେ ଶିଶୁପାଳ ତାଙ୍କ ସେନାଙ୍କୁ ଧରି ଶ୍ରୀକୃଷ୍ଣଙ୍କର ପିଛା କଲେ। କିନ୍ତୁ ମଝିରେ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମ ଏବଂ ତାଙ୍କ ଯଦୁବଂଶୀ ସେନା ଶିଶୁପାଳକୁ ଅଟକାଇ ଦେଲେ। ଉଭୟ ସେନାଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ବଳରାମଙ୍କ ସେନା ବୀରତାର ସହିତ ଶିଶୁପାଳଙ୍କ ସେନାକୁ ହରାଇଦେଲେ। ଏହାପରେ ଶିଶୁପାଳ ନିରାଶ ହୋଇ ନିଜ ରାଜ୍ୟକୁ ଫେରି ଯାଇଥିଲେ। ଶିଶୁପାଳଙ୍କ ପରାଜୟ ଖବର ଶୁଣି ରୁକ୍ମିଣୀଙ୍କର ବଡ଼ ଭାଇ ରୁକ୍ମୀ କ୍ରୋଧରେ ଥରି ଉଠିଲେ। ସେ ରୁକ୍ମିଣୀଙ୍କ କୃଷ୍ଣ ପ୍ରେମ ବିଷୟରେ ତ ଅବଗତ ଥିଲେ, କିନ୍ତୁ କୃଷ୍ଣ ଏଭଳି କରିବେ ତାଙ୍କ ପାଇଁ ଏହା ଆଶ୍ଚର୍ଯ୍ୟର କଥା ଥିଲା। ସେ ଏକ ବିଶାଳ ସେନା ନେଇ ଶ୍ରୀକୃଷ୍ଣଙ୍କ ରାଜ୍ୟ ଆଡ଼କୁ ପ୍ରସ୍ଥାନ କଲେ ଏବଂ ପ୍ରତିଜ୍ଞା କଲେ କି ହୁଏତ ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରି ଫେରିବେ, ନଚେତ୍ କୁଣ୍ଡିନପୁରରେ ଆଉ ମୁହଁ ଦେଖାଇବେ ନାହିଁ। ଏହାପରେ ରୁକ୍ମୀ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଶ୍ରୀକୃଷ୍ଣ ରୁକ୍ମୀଙ୍କୁ ହରାଇ ନିଜ ରଥରେ ବାନ୍ଧିଦେଲେ, କିନ୍ତୁ ବଳରାମ ତାଙ୍କୁ ବନ୍ଧନମୁକ୍ତ କରିଦେଲେ। ସେ ଶ୍ରୀକୃଷ୍ଣଙ୍କୁ କହିଲେ କି ରୁକ୍ମୀ ଏବେ ଆମର ବନ୍ଧୁ, କୌଣସି ବନ୍ଧୁଙ୍କୁ ଏଭଳି ଦଣ୍ଡ ଦେବା ଉଚିତ ନୁହେଁ। କିନ୍ତୁ ରୁକ୍ମୀ ନିଜର ପ୍ରତିଜ୍ଞା ଅନୁସାରେ ଆଉ ପୁନର୍ବାର କୁଣ୍ଡିନପୁରକୁ ଫେରି ନଥିଲେ। ସେ ଏକ ନୂତନ ନଗର କରି ସେଠାରେ ରହିଲେ। ଏପଟେ ଭଗବାନ ଶ୍ରୀକୃଷ୍ଣ ବିଧିବଦ୍ଧ ଭାବରେ ରୁକ୍ମିଣୀଙ୍କ ସହ ବିବାହ କଲେ ଏବଂ ରୁକ୍ମିଣୀଙ୍କ ପ୍ରେମ ଏବଂ ଭକ୍ତିମଗ୍ନ ଥିଲେ ଭଗବାନ ଶ୍ରୀକୃଷ୍ଣ। ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ଦେବୀ ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣଙ୍କ ବିବାହର କାହାଣୀ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।